ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର। ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜଳଖିଆ ଦେଖେଇବି, ଯାହାର ନାଁ ହେଉଛି କ୍ଷୀର ଦିଆ ସୁଜି ଉପମା। ବହୁତ ଟେଷ୍ଟି ମଧ୍ୟ, ବନେଇ ଖାଇବେ। ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ପାଇଁ ନେଇଛି ଭଜା ସୁଜି, ଗୋଟିଏ ଗାଜରକୁ ଟିକେ କୋରି ନେଇଛି, ଆଉ ଏଠି ନେଇଛି ଭୃସଙ୍ଗ ପତ୍ର, ଆଉ କିଛି ପରିବାକୁ ଏମିତି କାଟି ନେଇଛି, ଆଉ ଏଠି ନେଇଛି କ୍ଷୀର। କିଛି ପରିବା ନେଇଛି କ୍ୟାପ୍ସିକମ୍, ବିନ୍ସ, ମଟର, ଆଳୁ, ଆଉ ଅଳ୍ପ ଟିକେ ଜିରା, ତିନି ଚାରିଟା ଶୁଖିଲା କଞ୍ଚା ଲଙ୍କା। ଗ୍ୟାସ୍ ଅନ୍ ହେଇଛି, ମୁଁ କଡ଼େଇ ବି ବସେଇ ସାରିଛି। ଏବେ ଏଠି ଆମେ ଦେବା ତେଲ। ତେଲ ଗରମ ହେଲା ପରେ ଦେବା ଜିରା, ଦେବା ଭୃସଙ୍ଗ ପତ୍ର, ତାପରେ ଦେବା ଲଙ୍କା। ଲଙ୍କାଟା ଫାଷ୍ଟ ପକେଇଲେ ପୋଡ଼ିଯିବ, କିଛି ଟେଷ୍ଟ ରହିବନି। ତାକୁ ଏମିତି ଅଳ୍ପ ଟିକେ ଭାଜିଦେବା। ଏବେ ଦେଇଦେବା, ଭାଜି ହେଇଗଲାଣି, ଦେଇଦେବା ପରିବା। ଦେଇଦେବା ଲୁଣ ଟିକେ ସ୍ୱାଦ ଅନୁସାରେ, ଦେଇଦେବା ହଳଦୀ। ଆପଣ ଯେତିକି ପରିବା ନେବେ ସେଇ ହିସାବରେ ହଳଦୀ ଲୁଣ ଦେବେ। ଆଉ ଯଦି ପିଲା କହିବେ ନାଇଁ ହଳଦିଆ ଉପମା ଆମେ ଖାଇବୁନି, ତାହେଲେ ଆପଣ ହଳଦୀ ନ ଦେଇପାରନ୍ତି। ଅଳ୍ପ ଟିକେ ଭାଜିଦେବା। ତାକୁ ଟିକେ ସିଝିବା ପାଇଁ କଭର କରିଦେବା। ଏବେ ଦେଖିବା ଖୋଲିକି ପରିବା କେତେ ସିଝିଲାଣି। ଦେଖନ୍ତୁ, ପରିବା ଆମର ହେଇଗଲାଣି। ଏବେ ଦେଇଦେବା କ୍ଷୀର। ଏଠି ମୁଁ ପାଣି ବଦଳରେ କ୍ଷୀର ନେଇଛି। ଯେତିକି ପରିବା ସୁଜି ଆପଣ ନେବେ ସେଇ ହିସାବରେ କ୍ଷୀର ଦେବେ। ମୁଁ ଜମା 1.5 କପ୍ ସୁଜି ନେଇଛି, ତେଣୁ 600 ଭଳି କ୍ଷୀର ମୁଁ ଦେଇଛି। ତାକୁ ପୁଣି ଟିକେ ଫୁଟିବା ପାଇଁ ଘୋଡ଼େଇ ଦେବା। ଏବେ ଆମେ କଭର ଖୋଲି ଦେଖିବା। ଦେଖନ୍ତୁ, ଆମର କ୍ଷୀର କମି ଆସିଛି, ଠିକ୍ ପରଫେକ୍ଟ ଟାଇମ୍। ଏଇ ଟାଇମ୍ରେ ଆମେ ସୁଜି ଆଉ ଗାଜର ଦେଇଦେବା। ଏବେ ଦେଇଦେବା ସୁଜି। ଭଲସେ ଗୋଳେଇ ନେବା। ଏମିତି ଘାଣ୍ଟୁଥିବେ, ନହେଲେ ବିଣ୍ଡା ହେଇଯିବ। ଆଉ ଗ୍ୟାସ୍ ଏଇ ସମୟରେ ଗ୍ୟାସ୍ ଟୋଟାଲ କମେଇବେନି, ପୁରା ଫୁଲ୍ ଦେବେ, ନହେଲେ ଉପମା ଝୁରା ହେବନି। ମୁଣ୍ଡା ମୁଣ୍ଡା ହେଇଯିବ ଉପମା ଯଦି ଗ୍ୟାସ୍ କମେଇଦେବେ। ଦେଖନ୍ତୁ କେମିତି ପୁରା ଝୁରା ଝୁରା ଉପମା ହେଇଛି, ଅତି ସୁନ୍ଦର ଦେଖାଯାଉଛି ବି, ଆଉ ବହୁତ ବଢ଼ିଆ ବାସ୍ନା, ଯେହେତୁ କ୍ଷୀର ଦିଆହେଇଛି। ଆପଣମାନେ ବନେଇ ଖାଇଲେ ଜାଣିପାରିବେ। ଆଉ ଆ ସହିତ ମୁଁ ଚଟଣି କରିଛି, ଡାଲମା ବି କରିଛି। ଏବେ ହେଇଗଲା ସକାଳର ଅତି ସୁନ୍ଦର ଜଳଖିଆ, କ୍ଷୀର ଦିଆ ସୁଜି ଉପମା ଆଉ ଗୋଟେ ଚଟଣି। ଚଟଣି ବିଷୟରେ ତ ଆପଣଙ୍କୁ ଆଗ ଭିଡ଼ିଓରେ ଦେଖେଇଥିଲି। ଆଉ ଡାଲମା ଏମିତି ବନେଇକି ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।